ସେ କେବଳ ସୃଷ୍ଟିର ଆଧାର ନୁହେଁ, ସେ ସାହସର ଅବତାର। ସୁରକ୍ଷା ହେଉଛି ତାର ଅଧିକାର, ସ୍ୱାଭିମାନ ହେଉଛି ତାର ପରିଚୟ। ଯେତେବେଳେ ନାରୀ ନିଜେ ଦୃଢ଼ ହୁଏ, ସେତେବେଳେ ସମାଜ ମଧ୍ୟ ଶକ୍ତିଶାଳୀ ହୁଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତା ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟରେ ସ୍ୱତନ୍ତ୍ର ଅଧ୍ୟାୟ ଅନନ୍ୟା। ନୂତନ ସୂର୍ଯ୍ୟୋଦୟ, ସମାନତା, ସଂକଳ୍ପ ଓ ଭବିଷ୍ୟତର ଆକାଶ। ଯେକୌଣସି ଯାତ୍ରାର ଶେଷ ପାହାଚ ହେଉଛି ଏକ ନୂତନ ଆରମ୍ଭର ମୂଳଦୁଆ। ଆମେ ଅନନ୍ୟା ସିରିଜ୍ର ଗତ ଚାରୋଟି ଭାଗରେ ନାରୀତ୍ୱର ଅସ୍ତିତ୍ୱ, ଶିକ୍ଷା, ଆର୍ଥିକ ସ୍ୱାଧୀନତା ଓ ସୁରକ୍ଷା ବିଷୟରେ ଗଭୀର ଆଲୋଚନା କଲେ। ଆଜିର ଏହି ଅନ୍ତିମ ଭାଗରେ ଆମେ ସେହି ଭବିଷ୍ୟତ ବିଷୟରେ କଥା ହେବା, ଯାହାର ସ୍ୱପ୍ନ ପ୍ରତିଟି ନାରୀ ନିଜ ଆଖିରେ ସାମିଲ କରିଛି। ଏହା ହେଉଛି ଏଭଳି ଏକ ବିଶ୍ୱର ପରିକଳ୍ପନା, ଯେଉଁଠାରେ ମହିଳା ସଶକ୍ତିକରଣ ଶବ୍ଦଟିର ଆଉ ଆବଶ୍ୟକତା ହିଁ ପଡ଼ିବ ନାହିଁ, କାରଣ ସେଠାରେ ସଶକ୍ତିକରଣ ଏକ ସ୍ୱାଭିମାନ ପ୍ରକ୍ରିୟା ହୋଇସାରିଥିବ। ଆଜିର ଏହି ଉପସଂହାର ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ, ଏହି ସମାନତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ଯେଉଁଠାରେ ଯୋଗ୍ୟତା ହିଁ ପରିଚୟ ହେବ, ବରଂ ଲିଙ୍ଗ ନୁହେଁ। ଭବିଷ୍ୟତର ସମାଜ ହେଉଛି ସେତିକି ସୁନ୍ଦର ହେବ, ଯେତେବେଳେ ଆମେ ସମାନତା ବା ଇକ୍ୱାଲିଟି ଓ ସମାନ ଭାଗିଦାରୀ ବା ଇକ୍ୱିଟି ଆଡ଼ିକୁ ଗତି କରିବା। ଜଣେ ନାରୀ କେବଳ ପୁରୁଷ ସହ ସମାନ ହେବାକୁ ଚାହେଁ ନାହିଁ, ବରଂ ସେ ନିଜର ସ୍ୱତନ୍ତ୍ରତା ସହ ସମ୍ମାନ ପାଇବାକୁ ଚାହେଁ। ଆମକୁ ବୁଝିବାକୁ ହେବ ଯେ ନାରୀ ଓ ପୁରୁଷ ଏକ ସୁସ୍ଥ ସମାଜର ଦୁଇଟି ଚକ। ଯଦି ଗୋଟିଏ ଚକ ବି ଦୁର୍ବଳ ହୋଇଯାଏ, ତେବେ ବିକାଶର ଗାଡ଼ି ଆଗକୁ ଆଉ ବଢ଼ିପାରିବ ନାହିଁ। ଆଗାମୀ ପିଢ଼ିର ପୁଅ ଓ ଝିଅମାନଙ୍କୁ ଆମେ ଏଭଳି ଶିକ୍ଷା ଦେବା ଉଚିତ, ଯେଉଁଠାରେ ସେମାନେ ପରସ୍ପର ପ୍ରତିଯୋଗୀ ନୁହେଁ, ବରଂ ପରସ୍ପର ପରିପୂରକ ସାଜିବେ। ଏହି ମାନସିକ ପରିବର୍ତ୍ତନ ହିଁ ଶାନ୍ତିପୂର୍ଣ୍ଣ ଓ ପ୍ରଗତିଶୀଳ ପୃଥିବୀର ଏକ ବଡ଼ ମୂଳଦୁଆ ହେଇ ସାଜିବ। ନାରୀତ୍ୱର ଏହି ଯାତ୍ରାରେ ସବୁଠାରୁ ବଡ଼ ସଂକଳ୍ପ ହେବା ଉଚିତ ସ୍ୱୟଂ ଶକ୍ତିର ଜାଗରଣ। ଜଣେ ନାରୀ ନିଜକୁ କେବେ ବି ଅସହାୟ ବା ଦୁର୍ବଳ ମନେ କରିବା ଉଚିତ ନୁହେଁ। ତା ଭିତରେ ଥିବା ଅସୀମ ସମ୍ଭାବନାକୁ ଚିହ୍ନିବା ହିଁ ତାର ପ୍ରକୃତ ବିଜୟ। ଆଜିର ଦିନରେ ଆମେ ସେହି ନାରୀମାନଙ୍କୁ ମନେ ପକାଇବା, ଯେଉଁମାନେ ନିଜର ନୀରବରେ ନିଜର ପରିବାର ଓ ସମାଜ ପାଇଁ ତ୍ୟାଗ କରିଚାଲିଛନ୍ତି। କିନ୍ତୁ ଏହି ତ୍ୟାଗ ଯେପରି ସେମାନଙ୍କର ପରିଚୟକୁ ହଜାଇ ନଦିଏ, ସେଥିପାଇଁ ମଧ୍ୟ ସଜାଗ ହେବାକୁ ହେବ। ପ୍ରତିଟି ନାରୀ ନିଜ ପାଇଁ ସମୟ ବାହାର କରିବା, ନିଜର ସୌଖିନତା ଏବଂ ସ୍ୱପ୍ନକୁ ବଞ୍ଚାଇ ରଖିବା ହିଁ ଜରୁରୀ। ଯେତେବେଳେ ଜଣେ ନାରୀ ନିଜେ ଖୁସି ରହେ, ସେତେବେଳେ ସେ ସମଗ୍ର ସଂସାରରେ ଖୁସି ବାଣ୍ଟିପାରେ। ଭବିଷ୍ୟତର ଆକାଶରେ ଓଡ଼ିଶାର ନାରୀ ଆଜି ଏକ ସୁନ୍ଦର ଉଜ୍ଜଳ ନକ୍ଷତ୍ର ପରି ଦୋଦୁଲ୍ୟମାନ କରୁଛି। ଆମର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସେହି ସଫଳତାର ସର୍ବୋଚ୍ଚ ପ୍ରତୀକ। ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସି ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ପ୍ରମାଣ କରୁଛି ଯେ ନାରୀ ପାଇଁ କୌଣସି ଲକ୍ଷ୍ୟ ଅସମ୍ଭବ ହିଁ ନୁହେଁ। ଏହା କେବଳ ଜଣେ ବ୍ୟକ୍ତିର ସଫଳତା ନୁହେଁ, ଏହା ହେଉଛି କୋଟି କୋଟି ମହିଳାଙ୍କ ବିଶ୍ୱାସର ହିଁ ବିଜୟ। ଆଗାମୀ ଦିନରେ ଓଡ଼ିଶାରୁ ଏମିତି ଅନେକ ନାୟିକା ବାହାରିବେ, ଯେଉଁମାନେ ବିଜ୍ଞାନ, କଳା, ରାଜନୀତି ଓ ସମାଜସେବା କ୍ଷେତ୍ରରେ ବିଶ୍ୱର ମାନଚିତ୍ରରେ ନିଜର ମୁଦ୍ରାକୁ ନିଜେ ହିଁ ଅଙ୍କନ କରିବେ। ସମାଜର ଦାୟିତ୍ୱ କେବଳ ମହିଳାଙ୍କ ସମ୍ମାନ କରିବାରେ ସୀମିତ ନାହିଁ, ବରଂ ସେମାନଙ୍କ ପାଇଁ ଏକ ପକ୍ଷପାତ ବିହୀନ ପରିବେଶ ସୃଷ୍ଟି କରିବାର ରହିଛି। ଆମକୁ ଏମିତି ଏକ ଓଡ଼ିଶା ଗଢ଼ିବାକୁ ହେବ, ଯେଉଁଠାରେ ଜଣେ ନାରୀକି କେବଳ ତା ସୁନ୍ଦରତା ପାଇଁ ନୁହେଁ, ବରଂ ତାର ବୁଦ୍ଧିମତା ଓ କର୍ମ ନିପୁଣତା ପାଇଁ ପୁରସ୍କୃତ କରାଯିବ। କର୍ମକ୍ଷେତ୍ରରେ ସମାନ ଦରମା ଠାରୁ ଆରମ୍ଭ କରି ନିଷ୍ପତ୍ତି ନେବା ପ୍ରକ୍ରିୟାରେ ସମାନ ସୁଯୋଗ ପର୍ଯ୍ୟନ୍ତ ଆମକୁ ସବୁ ପ୍ରକାର, ସବୁ ସ୍ତରରେ ହିଁ ସଂସ୍କାର ଆଣିବାକୁ ହେବ। ଯେତେବେଳେ ଜଣେ ମହିଳା ଶାସନ କରେ, ସେତେବେଳେ ସେଠାରେ ଅନୁକମ୍ପା ଓ ନ୍ୟାୟର ସନ୍ତୁଳନ ରହେ। ଏହି ସନ୍ତୁଳନ ହିଁ ପୃଥିବୀକୁ ବିନାଶ ଦାଉରୁ ରକ୍ଷା କରିପାରିବ। ଆଜିର ଏହି ଶେଷ ଭାଗରେ ଆମେ ଏକ ସାମୂହିକ ଶପଥ ନେବା ଆବଶ୍ୟକ। ଆସନ୍ତୁ ଶପଥ ନେବା, ଆମେ କନ୍ୟା ସନ୍ତାନକୁ କେବଳ ଘରର ଲକ୍ଷ୍ମୀ ନୁହେଁ, ବରଂ ଜ୍ଞାନର ସରସ୍ୱତୀ ଓ ଶକ୍ତିର ଦୁର୍ଗା ଭାବେ ଗଢ଼ି ତୋଳିବା। ଆମେ ସେମାନଙ୍କୁ କେବଳ ରୂଢ଼ିବାଦୀ ପରମ୍ପରା ଶିଖାଇବା ନାହିଁ, ବରଂ ସେମାନଙ୍କୁ ପ୍ରଶ୍ନ କରିବାର ସାହସ ଏବଂ ସତ୍ୟ ସହ ଛିଡ଼ା ହେବାର ଦୃଢ଼ତା ଦେବା। ଆମେ ଏକ ଏଭଳି ପରିବାର ଗଢ଼ିବା, ଯେଉଁଠାରେ ଘରର କାମଠାରୁ ଆରମ୍ଭ କରି ବାହାରର ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ସବୁଥିରେ ନାରୀର ସମାନ ଗୁରୁତ୍ୱ ରହିବ। ଏହି କ୍ଷୁଦ୍ର ପଦକ୍ଷେପ ଗୁଡ଼ିକ ହିଁ ଦିନେ ଏକ ବିଶାଳ ସାମାଜିକ ପରିବର୍ତ୍ତନର ରୂପ ନେବ। ପ୍ରଯୁକ୍ତିବିଦ୍ୟା ଏବଂ ଆଧୁନିକତା ଆମ ଜୀବନଶୈଳୀକୁ ବଦଳାଇ ଦେଇଛି, କିନ୍ତୁ ଆମର ମୂଲ୍ୟବୋଧ ଯେପରି ଅତୁଟ ରହେ। ନାରୀଟିଏ ଯେତେ ଆଧୁନିକ ହେଲେ ମଧ୍ୟ ସେ ନିଜର ସଂସ୍କୃତି ଓ ମୂଳଦୁଆ ସହ ଯୋଡ଼ି ହୋଇ ରହିବା ତାର ସବୁଠାରୁ ବଡ଼ ପରିଚୟ। ଓଡ଼ିଶାର ପାରମ୍ପରିକ କଳା, ଓଡ଼ିଶୀ ନୃତ୍ୟ ଓ ଆମର ସାମାଜିକ ରୀତିନୀତିରେ ନାରୀର ଯେଉଁ ଗାରିମା ରହିଛି, ତାହାକୁ ଆମକୁ ବିଶ୍ୱସ୍ତରରେ ହିଁ ପହଞ୍ଚାଇବାକୁ ହେବ। ଆଜିର ଅନନ୍ୟା କେବଳ ପାଶ୍ଚାତ୍ୟ ଅନୁକରଣ କରିବାରେ ନାହିଁ, ବରଂ ନିଜର ଭାଷା, ସାହିତ୍ୟ ଓ ମାଟିର ବାସ୍ନାକୁ ଗର୍ବର ସହ ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ରହିଛି। ଉପସଂହାରରେ ଏତିକି କହିବି, ମହିଳା ଦିବସ ହେଉଛି ଆତ୍ମସମୀକ୍ଷାର ଦିନ। ଆମେ କେତେ ଦୂର ଆସିଛୁ, ଆଗକୁ କେତେ ବାଟ ଯିବାକୁ ଅଛି, ତାହାର ହିସାବ କରିବାର ଦିନ।
ନାରୀ ଶକ୍ତି ହେଉଛି ସେହି ଶାଶ୍ୱତ ଶକ୍ତି, ଯାହା ବିନା ପ୍ରଯୁକ୍ତିବିଦ୍ୟା ସେ ଆଲୋକରେ ସେହି କିରଣ, ଯିଏ ଅମାବାସ୍ୟାର ଅନ୍ଧକାରକୁ ମଧ୍ୟ ହାର ମାନିବାକୁ ବାଧ୍ୟ କରେ। ସେ ଧୈର୍ଯ୍ୟର ସେହି ସୀମା, ଯାହା ପାଖରେ ସମୁଦ୍ର ମଧ୍ୟ ବାମନ ପରି ପ୍ରତୀତ ହୁଏ। ଆଜିର ଏହି ପାଞ୍ଚଟି ଭାଗର ସାରାଂଶ ହେଉଛି, ନାରୀତ୍ୱ ହେଉଛି ଏକ ଉତ୍ସବ ଏବଂ ଏହି ଉତ୍ସବକୁ ପ୍ରତିଦିନ ପାଳନ କରିବା ହିଁ ଆମର ଧର୍ମ ହେବା ଉଚିତ। ଏହି ସ୍ୱତନ୍ତ୍ର ସିରିଜ୍ ଅନନ୍ୟା ସୃଷ୍ଟିର ସ୍ୱରୂପା ଆଜି ଏଇଠି ହିଁ ଶେଷ ହେଉଛି, କିନ୍ତୁ ନାରୀତ୍ୱର ଜୟଯାତ୍ରା ଚିରନ୍ତନ। ଆସନ୍ତୁ, ଆମେ ସମସ୍ତେ ମିଶି ଏକ ଏଭଳି ସମାଜ ଗଢ଼ିବା, ଯେଉଁଥିରେ ପ୍ରତିଟି ଝିଅ ମୁକ୍ତ ଭାବେ ନିଶ୍ୱାସ ନେଇପାରିବ, ବିନା ଭୟରେ ସ୍ୱପ୍ନ ଦେଖିପାରିବ ଏବଂ ନିଜର ପରିଚୟ ନିଜେ ସୃଷ୍ଟି କରିପାରିବ। ମନେ ରଖନ୍ତୁ, ଯେଉଁଠାରେ ନାରୀ ପୂଜିତା ପାଏ, ସେଠାରେ ଦେବତାମାନେ ହିଁ ବାସ କରନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ଆନ୍ତର୍ଜାତୀୟ ମହିଳା ଦିବସର ଅଶେଷ ଅଶେଷ ଶୁଭକାମନା। ନାରୀର ସମ୍ମାନ କରନ୍ତୁ, ଶକ୍ତିର ସମ୍ମାନ କରନ୍ତୁ ଏବଂ ଯୁବା ସମୟର ଏହି ଅନନ୍ୟା ସିରିଜକୁ ସେହିପରି ଭଲ ପାଇବା ଦେଇ ଆସନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।